କେନ୍ଦ୍ରାପଡ଼ାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ରେଳ ଧାରଣା, ପେଟ୍ରୋଲ ପମ୍ପକୁ ଆନ୍ଦୋଳନକାରୀମାନେ ବାଇକ୍ ରାଲି କରି ବନ୍ଦ କରାଇଥିଲେ। ସେହିପରି ସମସ୍ତ ବସ୍, ଟ୍ରକ୍ ମଧ୍ୟ ବନ୍ଦ ପ୍ରଭାବରେ ବିଭିନ୍ନ ଛକରେ ଠିଆ ହୋଇ ରହିଥିଲେ। ଏହି ଆନ୍ଦୋଳନରେ ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ଖଟୁଆ, ଆଇନଜୀବୀ ବିଧୁଭୂଷଣ ମହାପାତ୍ର, ପ୍ରଫୁଲ୍ଲ ଦାସ, ହଳଧର ସେଠୀ, ବସନ୍ତ ସେଠୀ, ଶ୍ରମିକ ନେତା ମୁକ୍ତାର ଖାଁ, ସିପିଆଇଏମ୍ ନେତା ଗୟାଧର ଧଳ, ରମଣ ରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇ କେନ୍ଦ୍ରାପଡ଼ାରେ ଭାରତ ବନ୍ଦକୁ ସଫଳ କରାଇଥିଲେ। ମହାଙ୍ଗା ଥାନା ନଈଗୁଆଁ ଗାଁରୁ ଜନୈକ ନାବାଳିକା ନିଖୋଜ ହୋଇଯିବା ନେଇ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ ହୋଇଥିଲା। ନିଖୋଜ ନାବାଳିକାର ବାପା ଅଶୋକ ନାୟକ ଝିଅକୁ ଉଦ୍ଧାର ପାଇଁ ଆଇନର ଦ୍ୱାରସ୍ଥ ହୋଇଥିବା ବେଳେ ନିଖୋଜ ଝିଅର ଏକ ଫୋନ୍ କଲ୍କୁ ଆଧାର କରି ଫାଣ୍ଡି ପୋଲିସ ସେହି ଗାଁର କଳାକାର ସାହୁଙ୍କ ନାବାଳିକା ଝିଅ ପାଖରେ ପହଞ୍ଚିଥିଲା। ପୋଲିସ ଉଭୟ ବାପ ଝିଅଙ୍କୁ ପଚରା ଉଚରା କରିବା ସହ ଅଧିକ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ନେଇଥିଲା। ନିଖୋଜ ନାବାଳିକାକୁ ଠାବ କରିବା ପାଇଁ କଳାକାର ସାହୁ ଜଣେ ଯୁବକର ଘର ଦେଖାଇ ଫେରି ଆସିଥିଲା ଓ ପୋଲିସ କଳାକାରଙ୍କୁ ଛାଡ଼ି ଦେଇଥିଲା। ତେବେ ଘରକୁ ଫେରିବା ପରେ କେଉଁ କାରଣରୁ କଳାକାର ଏକ ଗଛରେ ରସି ବାନ୍ଧି ଆତ୍ମହତ୍ୟା କଲେ, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜନବସତି ମୁହାଁ ବଣୁଆ ହାତୀ। ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତ ବେଣ୍ଟପୁର ଗ୍ରାମର ମଧୁସୂଦନ ସାହୁଙ୍କ ବାଡ଼ିରେ ଗୋଟିଏ ହାତୀ ପଶି ଆସି ପନିପରିବା ସହିତ କିଛି ଗଛ ନଷ୍ଟ କରିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛି। ତେବେ ଜଙ୍ଗଲ କ୍ଷୟକ୍ଷତି, ପାଣି ଓ ଖାଦ୍ୟ ଅଭାବ ପାଇଁ ଜନବସତି ଆଡ଼କୁ ହାତୀ ମୁହାଁଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।